ଗତ ବର୍ଷ 24/12/2023 228/ କେସ୍ ଗୋଟେ 457, 380 IPC ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରିକି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ, 457, 380ରେ ଆମେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରିଥିଲୁ। ପ୍ରିଲିମିନାରୀ ଷ୍ଟେଜରେ ହେମନ୍ତ ମଣ୍ଡଳ ଆର୍ ଉଦୟଗିରିକୁ ତାକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ଗୋଟେ ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଡେଡିକେଟେଡ୍ ଟିମ୍ ସାଇବର ସେଲ୍ ଆସିଷ୍ଟାନ୍ସରେ SI Pratap Behera, SI Soumyaranjan Baral, ଏ ଦୁଇ ଜଣ ମାନେ ଏମାନଙ୍କୁ ସପକ୍ଷରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ଅମିୟ କୁମାର ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ, ଟିଭି।
ଅନ୍ୟ କିଛି କେସ୍ ଏମାନଙ୍କ ସମ୍ପୃକ୍ତି ଥିବା?
ସେଟା ଆମର ଭେରିଫିକେସନ୍ ଚାଲିଛି। ଆଜି ସେମାନଙ୍କୁ ଆରେଷ୍ଟ କରାହେଇଛି। ସିମିଲାରଲି ସେଇଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat ଅଫିସରୁ ଏମାନେ ଦୁଇଟା ଟିଭି, LED ସେଗୁଡ଼ାକୁ ବି ସିଜର କରାହେଇଛି।
ଏମାନଙ୍କର ପେସା ସାର୍ ଇଲେକ୍ଟ୍ରୋନିକ ସାମାନ ଚୋରି ହେବା?
ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟାନ୍ୟ ଜିନିଷ ବି ଏଇଟା
ଏମାନେ ଚୋରି କଲା ପରେ ସେ ସାମଗ୍ରୀ କଣ କରନ୍ତି ସାର୍?
ଏମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ, କିନ୍ତୁ ଆମ ଟିମ୍ ଯାଇକି ତାକୁ
କୋଉଠୁ ଜବତ ହେଲା ଚୋରି ସାମଗ୍ରୀ?
ଏଇଟା ରାମଗିରି। ଘର କିଛି ଦିନ ମାନେ ବନ୍ଦ ରହିବ, ସେମାନେ ସବୁ ଟାର୍ଗେଟ କରିଥାନ୍ତି, ତାପରେ ଭାଙ୍ଗି ଭୁଙ୍ଗି।
ମୋହନର କିଛି ଅଞ୍ଚଳରୁ ଚୋରି ହେଇଛି, ଏ ଭିତରେ ଆଙ୍କର ସମ୍ପୃକ୍ତ ଥିବା କଣ ଜଣାପଡୁଛି?
ସେଟା ଭେରିଫିକେସନ ଚାଲିଛି, ଆମେ ପରେ ଜଣାଉଛୁ।
କଣ କଣ ଜବତ ହେଇଛି ସାର୍ ସେମାନେ?
ତାଙ୍କ ପାଖରୁ କେସ୍ ନମ୍ବର 228ରେ ଆମର ଟିଭି, କ୍ୟାମେରା, ଗୋଟେ G8 Samsung mobile.
ମୋବାଇଲ,
Case number 228 78/23 Rayagada ଥାନାରେ ତାଙ୍କର ଗୋଟେ LED TV 124/19, 19/12/23 ହେଇଥିଲା। ସେଥିରେ ତାଙ୍କ ବଡ଼ 52 ଇଞ୍ଚର ଗୋଟେ LED TV.
ଚୋରି ସାମଗ୍ରୀ ଗୁଡ଼ିକୁ ଯୋଉ ଅଭିଯୋଗକାରୀ ଅଛନ୍ତି ଯୋଉମାନେ, ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ନା ଅନ୍ୟ କିଛି ପ୍ରକ୍ରିୟା?
ନା, ଏବେ ଇନଭେଷ୍ଟିଗେସନ ଚାଲିଛି, ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ଜିମା କରିବୁ।
ସାର୍, ପୂର୍ବରୁ କେତେଟା ଥାନାରେ ମାମଲା ଅଛି?
ଏମାନଙ୍କର ସେଟା ଭେରିଫିକେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍ ଆମର ଡିଟେକ୍ସନ।
କୋଉ କୋଉ ଥାନାରେ ସାର୍ ତିନିଟା କେସ୍?
ମୋହନାର ଗୋଟେ, ରାୟଗଡ଼ ଥାନାର ଦୁଇଟା।